କରୋନା ସଂକ୍ରମଣକୁ ନେଇ ସାରା ଦେଶରେ ଆତଙ୍କ। ଏହାକୁ ମୁକାବିଲା କରିବା ପାଇଁ ଉଭୟ ଦେଶ ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଉଦ୍ୟମ ଜାରି ରହିଛି। ଏନେଇ ସରକାର ଆର୍ଥିକ ସଙ୍କଟ ମଧ୍ୟରେ ଗତି କରୁଛନ୍ତି। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ପ୍ରେସ କ୍ଳବ୍ ପକ୍ଷରୁ ଆଜି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 10,000 ଟଙ୍କାର ଆର୍ଥିକ ସହାୟତା ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କୁ ପ୍ରଦାନ କରାଯାଇଛି। ପ୍ରେସ୍ କ୍ଲବର ସଭାପତି ନିମାଇ ପ୍ରସାଦ ଦାସ, ସମ୍ପାଦକ ଡକ୍ଟର କୁମାର ବାବୁଲି, ଚିତ୍ତରଞ୍ଜନ ଦଳେଇ, ଶାନ୍ତନୁ ମଢୁଆଳ, ରଞ୍ଜନ କୁମାର ମଢୁଆଳ, ଦୀପକ ଚୌଧୁରୀ, ସମ୍ବିତ କୁମାର ରାଉତ, ମାଣିକ ହେମ୍ବ୍ରମ, ଯୋଗେଶ୍ୱର ସାହୁ, ସମ୍ପୂର୍ଣ୍ଣ ହେମ୍ବ୍ରମ, ତପନ ପାତ୍ର, ଜୟନ୍ତ କୁମାର ସମ୍ମୁଖ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ତପନ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।